ବର୍ତ୍ତମାନ ଯେହେତୁ ଲୋକମାନେ ବାହାର ଯାଉଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ ବାହାର ଯିବାଟା କୌଣସି ତାର ପ୍ରତିବନ୍ଧ ନାହିଁ। ତେଣୁକରି ସମସ୍ତଙ୍କୁ ସେଇ ଟାଇମ୍ ଭିତରେ, ଯେଉଁ ଟାଇମ୍ ଆମେ ଆଡ଼ଭାଇଜରୀ ଜାରି କରିବୁ, ଯେଉଁ ଆଡ଼ଭାଇଜରୀ ଯେଉଁ ରୁଟ୍ ରହିବ ସେ ରୁଟ୍ରେ ଯିବେ, ଆଡ଼ଭାଇଜରୀ ମାନିକି ଚାଲିବେ। और ଯଦି କୌଣସି ଲୋକ ଉତ୍ପାତ କରିବେ, ତାଙ୍କୁ ସାଙ୍ଗେ ସାଙ୍ଗେ କାବୁ କରିକି ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ପରମିଶନ ପ୍ରତିବର୍ଷ ଦିଆଯାଏ ଏବଂ ଯାହା ଆଇନ ଅନୁସାରେ ଯାହା ପରମିସେବଲ୍ ଅଛି, ସେ ପରମିଶନ ମିଳିବ, ସେତିକି ମିଳିବ। ଯେତେ ଡେସିବଲ୍ ଭିତରେ ହେବା କଥା ସେଟା ହେବ। ଆଉ ଯେଉଁ ସେଫ୍ଟି ପ୍ରିକସନ୍, ବିଶେଷ କରି ଫାୟାର ସେଫ୍ଟି ପାଇଁ ଅଲରେଡ଼ି ସର୍ଭେ କରାହେଇଛି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ଏଟା ସର୍ଭେ କରିଛନ୍ତି। ତା ବିଷୟରେ ଆଡ଼ଭାଇଜରୀ ବି ଜାରି କରାଯାଇଛି ଏବଂ ପୁଲିସର କଡ଼ା ନଜର ବି ରହିବ। ଆସନ୍ତା ଦିନରେ ଯେଉଁ ଫେଷ୍ଟିଭ ସିଜନ୍ ଅଛି, ତା ପାଇଁ ପୋଲିସ ଦ୍ୱାରା କ'ଣ ପ୍ରସ୍ତୁତି ରହିଛି ଏବଂ ଲୋକମାନଙ୍କୁ କ'ଣ ପ୍ରିକସନ୍ ଇତ୍ୟାଦି ନେବା ଦରକାର, ସେ ବିଷୟରେ ଅଛି। ଖ୍ରୀଷ୍ଟମାସ ପାଇଁ ବହୁତ ଲୋକ ବାହାର ଯାଆନ୍ତି ଏବଂ ନ୍ୟୁ ଇୟର୍ ପାଇଁ ବି ଲୋକମାନେ ବାହାର ଯାଆନ୍ତି ଏବଂ ଲେଟ୍ ନାଇଟ୍ ଫେରନ୍ତି। ତା ପାଇଁ ଆମେ ଏକ୍ସଟ୍ରା ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକ୍ କଞ୍ଜେସନକୁ ବାଦ ଦେବା ପାଇଁ ଟ୍ରାଫିକ୍ ପର୍ସନାଲର କିଛି ଏକ୍ସଟ୍ରା ଲୋକ ମୁତୟନ କରାଯିବେ। ଯେଉଁ ଜାଗାରେ ଯଦି କିଛି କୌଣସି ଜାମ୍ର ପରିସ୍ଥିତି ବି ଯଦି ହେବ, ଟ୍ରାଫିକ୍ QRT bike ଇତ୍ୟାଦିରେ ରହିକି ତାକୁ ଇମିଡ଼ିଏଟଲି କ୍ଲିୟର କରିବେ, ଯେମିତି ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଆଉଟିଂ ଏନ୍ଜୟ କରିପାରିବେ। ଲୋକମାନଙ୍କଠୁ ଆମର ଏକ୍ସପେକ୍ଟେସନ୍ ଅଛି କି ସେମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିବେ ନାହିଁ, ଯାହା ପାଇଁ ଟାଇମ୍ ଟୁ ଟାଇମ୍ ଆମର ଅଭିଯାନ ଚାଲେ ଏବଂ ରୋଡ଼ ରେଜ୍, କୌଣସି ବିବାଦ ଇତ୍ୟାଦିଠୁ ଦୂର ରହିବେ। ପୋଲିସ ପେଟ୍ରୋଲ କରୁଥିବ, PCR ଥିବ, ଯଦି କୌଣସି କାହାକୁ ବିବାଦ ହେଲା, ଆଇନକୁ ହାତ ନେଇକି ତୁରନ୍ତ ପୋଲିସକୁ ଫୋନ୍ କଲେ ଆମେ ତାଙ୍କୁ ତୁରନ୍ତ ସହାୟତା ଏବଂ ତାଙ୍କ ସମାଧାନ ଯୋଗାଇ ଦେବୁ। ଏଟା ପାଇଁ ଆମେ ଏକ୍ସଟ୍ରା 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। ଆଉ ନ୍ୟୁ ଇୟର୍ ପାଇଁ ଏବଂ ଖ୍ରୀଷ୍ଟମାସ ପାଇଁ 6 ପ୍ଲାଟୁନ୍ ଫୋର୍ସ ଏକ୍ସଟ୍ରା ରହିବ। ଏହା ଛଡ଼ା ଆମର ହର ଟିମ୍ ଏବଂ ପୋଲିସ ପେଟ୍ରୋଲ ଏସବୁ ଜାଗା ପେଟ୍ରୋଲିଂ କରୁଥିବେ। ଯେମିତି ଗତ ବର୍ଷ ସୁରୁଖୁରୁରେ ସ୍ମୁଥଲି ଏଟା ଏଇ ଆଉଟିଂଟା, ନ୍ୟୁ ଇୟର୍ ଏବଂ ଖ୍ରୀଷ୍ଟମାସ ଆଉଟିଂଟା ଲୋକମାନଙ୍କ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା, ଏଠାରେ ବି ସେମିତି ହେବ।
ଯେହେତୁ ନିଶାଡ଼ି ମାନେ ସେଠାରେ ଉତ୍ପାତ କରିବେ 31ଷ୍ଟରେ, ସେ ନେଇକି କୌଣସି ବ୍ୟବସ୍ଥା କରାଯାଇଛି? କୋଉଠି କୋଉଠି ବ୍ଲକିଂ ଚେକିଂ ସବୁ କରାଯାଇଛି?
ଯାହା ମୁଁ ଏଇଟା କହିଲି ଯେ ବର୍ତ୍ତମାନ ଯେହେତୁ କି ଲୋକମାନେ ବାହାର ଯାଉଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ ବାହାର ଯିବାଟା କୌଣସି ତାର ପ୍ରତିବନ୍ଧ ନାହିଁ। ତେଣୁକରି ସମସ୍ତଙ୍କୁ ସେଇ ଟାଇମ୍ ଭିତରେ, ଯେଉଁ ଟାଇମ୍ ଆମେ ଆଡ଼ଭାଇଜରୀ ଜାରି କରିବୁ, ଯେଉଁ ଆଡ଼ଭାଇଜରୀ ଯେଉଁ ରୁଟ୍ ରହିବ ସେ ରୁଟ୍ରେ ଯିବେ, ଆଡ଼ଭାଇଜରୀ ମାନିକି ଚାଲିବେ। और ଯଦି କୌଣସି ଲୋକ ଉତ୍ପାତ କରିବେ, ତାଙ୍କୁ ସାଙ୍ଗେ ସାଙ୍ଗେ କାବୁ କରିକି ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଛଡ଼ା ହଁ।
31st ନାଇଟ୍ରେ ସାଉଣ୍ଡ ପଲ୍ୟୁସନ ଠାରୁ ଆରମ୍ଭ କରିକି ବାହାରେ ସେଲିବ୍ରେସନ, ଇଏ ସବୁକୁ ନେଇକି ପରମିଶନ ଆବଶ୍ୟକତା ଅଛି। କ'ଣ ବର୍ତ୍ତମାନ ପଦକ୍ଷେପ, ପରମିଶନ ଦିଆଯାଉଛି ନା?
ଯେଉଁ ପରମିଶନ ପ୍ରତିବର୍ଷ ଦିଆଯାଏ ଏବଂ ଯାହା ଆଇନ ଅନୁସାରେ ଯାହା ପରମିସେବଲ୍ ଅଛି, ସେ ପରମିଶନ ମିଳିବ, ସେତିକି ମିଳିବ। ଯେତେ ଡେସିବଲ୍ ଭିତରେ ହେବା କଥା ସେଟା ହେବ। ଆଉ ଯେଉଁ ସେଫ୍ଟି ପ୍ରିକସନ୍, ବିଶେଷ କରି ଫାୟାର ସେଫ୍ଟି ପାଇଁ ଅଲରେଡ଼ି ସର୍ଭେ କରାହେଇଛି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ଏଟା ସର୍ଭେ କରିଛନ୍ତି। ତା ବିଷୟରେ ଆଡ଼ଭାଇଜରୀ ବି ଜାରି କରାଯାଇଛି ଏବଂ ପୁଲିସର କଡ଼ା ନଜର ବି ରହିବ। ସମସ୍ତ ମାଲିକମାନଙ୍କୁ ଯେଉଁ ବିଶେଷ କରି ଯେଉଁ ମିଡ଼ିୟମ୍ ଆଣ୍ଡ ସ୍ମଲ୍ ଆଉଟଲେଟ୍ର ମାଲିକମାନେ ଅଛନ୍ତି, ବିଶେଷ କରି ଯେଉଁ ଫାର୍ଷ୍ଟ ଫ୍ଲୋର୍ ଏବଂ ଏବଭ ଫ୍ଲୋରରେ ସ୍ଥିତ ଅଛନ୍ତି, ସେଠି ସେମାନେ ଦେଖିବେ ଯେ ସଫିସିଏଣ୍ଟ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ଥାନ୍ତୁ ଏବଂ ତାଙ୍କର ଲୋକେ ଲଗାଇବେ ଯେଉଁମାନେ ଜଗିବେ ଯେ ଅଗେନଷ୍ଟ ଏନି ଫାୟାର ସିଚୁଏସନ୍। ଲୋକମାନଙ୍କୁ ବି ସାବଧାନ ରହିବା ପାଇଁ ଆମେ ଏଇଟା କହୁଛୁ। ପାନିକ୍ ହେବା କଥା ନୁହେଁ। ସେମାନଙ୍କ ଏକ୍ଜିଟ୍ ଇତ୍ୟାଦିକୁ ଏଟା କରିବା ପାଇଁ କଣ୍ଟିନ୍ୟୁଅସଲି ଆମେ ପରାମର୍ଶ ଦେଉଛୁ। ପ୍ରତ୍ୟେକ ଥାନା ଆମର ଏଟା ତା ପାଇଁ ପଦକ୍ଷେପ ନେଉଛି।
ସାର୍, ବ୍ଲକିଂ ଚେକିଂ କୋଉ ଦିନ ଠାରୁ ଆରମ୍ଭ ହବ? ଯେହେତୁ ଆରମ୍ଭ ହେଇଗଲାଣି ସେଲିବ୍ରେସନ, ଲୋକମାନେ ଗଲେଣି।
ପ୍ରାୟ ବ୍ଲକିଂ ଚେକିଂ ଚାଲୁଛି, ସେଦିନ ଟିକେ ଅଧିକା ରହିବ। ବ୍ଲକିଂ କରାଯାଏ ନାହିଁ। ଯେତେବେଳେ ଲୋକ ବାହାରି ଯିବେ, ବ୍ଲକିଂ ଦରକାର ନାହିଁ। ଚେକିଂ ବିଭିନ୍ନ ଜାଗା ହେଉଥିବ, ଏବେ ବି ହେଉଛି। ସେ ଟାଇମ୍ରେ ଅଧିକାର କରିଦିଆଯିବ।
ସାର୍, ଜିରୋ ନାଇଟ୍ ସେଲିବ୍ରେସନ ଅନେକ ହୋଟେଲ, ରେଷ୍ଟୁରାଣ୍ଟ ସେଠି ପ୍ରୋଗ୍ରାମର ଆୟୋଜନ କରିଥାନ୍ତି, ତ ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯିବ କି ଏତିକି ସମୟ ପର୍ଯ୍ୟନ୍ତ?
ହଁ, ନିର୍ଦ୍ଦିଷ୍ଟ ସମୟ ସୀମା ରହୁଛି। ସମୟ ସୀମା, ସାଉଣ୍ଡର ଯେଉଁ ସମୟ ସୀମା ରହୁଛି ସେଲିବ୍ରେସନ, ସେଇ ସମୟ ସୀମା ଭିତରେ କରିବେ। ଠିକ୍, ଏଟା ଆଡଭାଇଜରୀ ଏବେ ଜାରୀ କରିଦିଆଯିବ।
ଓପନ୍ ସ୍ପେସ୍ରେ ହଉନଥିଲା, କିନ୍ତୁ ଜନତା ମଇଦାନରେ ଗୋଟେ ବଡ଼
ଠିକ୍ ଅଛି, thank you.
Sir, new year ଇଭ୍ ବେଳେ କିଛି ମାନେ ସୂଚନା ଥାଏ, କିଛି ଅସାମାଜିକ କାର୍ଯ୍ୟକଳାପ ଠାରୁ ଆରମ୍ଭ କରିକି ଭୟ ବି ଥାଏ।
ଯୋଉଠି ସମାଜ ରହିବ, ସେଇଠି ତ ଅସାମାଜିକ ତତ୍ତ୍ୱ ଆସିବ। ସେଟା ପୋଲିସ ସେଥିପାଇଁ ହିଁ ଅଛି। ସମାଜରେ କୌଣସି ଅସାମାଜିକ ତତ୍ତ୍ୱ ନଥାଏ, ସେଟା ପାଇଁ ହିଁ ପୋଲିସ ଅଛି ଆଉ ସେଟା ପାଇଁ ଆମେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବୁ। ଆରେ ଏବେ ଆଜିର ଆଉ ଆମେ ଦ୍ୱିତୀୟ ଯେଉଁ ଏଟା ବିଷୟ ଅଛି ଏ ପ୍ରେସ୍ କନଫରେନ୍ସର, ଏଟା ଅଛି ଏଟା କନଭିକ୍ସନରେ କମିଶନରେଟ୍ ପୁଲିସ ଗୁରୁତ୍ୱପୂର୍ଣ୍ଣ ସଫଳତା ପ୍ରାପ୍ତ କରିଛି। ସେଇ ଡାଟା ଇତ୍ୟାଦି ଆପଣଙ୍କ ସାଙ୍ଗେ ମୁଁ ସେୟାର କରିବି। ଆମେ ସମସ୍ତେ ଅପରାଧ ଏବଂ ତୁରନ୍ତ ଅପରାଧ କାବୁ କରିବା ଏବଂ 24-48 ଘଣ୍ଟା ଭିତରଟା କଥା କରୁଛୁ, ସେଟା ବି ତୁରନ୍ତ ଆବଶ୍ୟକ। ତୁରନ୍ତ କାରବାଇ ହେଲେ ହିଁ ଲୋକକୁ ରିଲିଫ ଏବଂ ରେମେଡି ମିଳିପାରିବ। କିନ୍ତୁ ଏ ରେମେଡି ପୁରା ନୁହେଁ, ଅଧୁରା ଅଛି। ଯେତେବେଳେ ଆମେ ଆଇନ ପରିସରଭୁକ୍ତ କରିକେ ତାକୁ ଯଦି ଆମେ ସଜା କରାଇବାଟା ଯଦି ସକ୍ଷମ ହେଇପାରିଲୁ, ଯେଉଁ ଉପଯୁକ୍ତ କେସ୍ ଅଛି, ଯେଉଁଠି ବିଚାର ବିଭାଗକୁ ଲାଗୁଛି ଯେଟା ଆକ୍ଚୁଆଲି ଏମିତି ହେଇଛି, ସେଟା ହିଁ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ସଫଳତା କୁହାଯିବ। ସୋ ଏଇ କ୍ରିମିନାଲ ଜଷ୍ଟିସ୍ ସଫଳତାର ଆମ ପାଖରେ ଆପଣଙ୍କୁ ସେୟାର କରିବାଟା କିଛି ତଥ୍ୟ, କିଛି ଜିନିଷଟା ରହିଛି। ଏଇଟା ମୁଁ ଗୋଟେ ଜିନିଷଟା କହିବି, ଯେତେବେଳେ ନୂଆ କ୍ରିମିନାଲ ଲ ପାଖାପାଖି ଏକ ବର୍ଷ ହେଲା ଯେଉଁ ଆସିଛି, ନ୍ୟୁ କ୍ରିମିନାଲ ଲରେ କେତେ ଜିନିଷଟା ଅଛି ଅପେକ୍ଷା କରାଯାଉଛି, ଯେଉଁ ଲୋକ ଯାହା ଏଟା ତାର audio visual recording, digital evidence ବ୍ୟବହାର, ଫ୍ରିକ୍ୱେଣ୍ଟ ଫରେନ୍ସିକ୍ ଏଭିଡେନ୍ସ, ଏଇସବୁ ନୂଆ ଜିନିଷଟାକୁ ବିଭିନ୍ନ ଷ୍ଟେଟ୍ ତାକୁ କୋପ୍ ଅପ୍ କରିକେ ଯେଉଁ ନୂଆ ଆମର ରିଜିମ୍ ଅଛି ତାକୁ ତା ସାଙ୍ଗେ ଏଟା କୋପ୍ ଅପ୍ କରିବାଟା ଏବଂ ତାକୁ ସାଙ୍ଗେ କଦମ ମିଶାଇବାଟା ଚେଷ୍ଟା କରୁଛନ୍ତି। ଏ ପ୍ରକାର ଯେଉଁ ସକ୍ସେସ୍ ଷ୍ଟୋରି ଅଛନ୍ତି, ଯେଉଁ ଜାଗାରେ ଏଇ ନୂଆ ଆଇନ ଭିତର ସଫଳ କନଭିକ୍ସନ୍ ହେଇଛି ଏବଂ ଠିକ୍ ଟ୍ରାଏଲ୍ ହେଇପାରିଛି, ଠିକ୍ ଇନଭେଷ୍ଟିଗେସନ୍ ହେଇପାରିଛି, ଏ ପ୍ରକାର ନ୍ୟାସନାଲ୍ ଲେଭେଲରେ ଏ ପ୍ରକାର କେସ୍ ଷ୍ଟଡିଜ୍ ସେୟାର କରାଯାଏ। ଗତ ମାସ BPRND ପାଞ୍ଚଟା successful case study share କରିଥିଲା, ମାନେ ସମସ୍ତ ଷ୍ଟେଟ୍କୁ ପଠାଇଥିଲା ଯେ ଏ ପ୍ରକାର କଲେ ଏମାନେ କ'ଣ କରିଥିଲେ, ଯାହାଦ୍ୱାରା ଏମାନଙ୍କୁ ଠିକ୍ ଇନଭେଷ୍ଟିଗେସନ୍ ହେଇପାରିଲା ଏବଂ ଇନଭେଷ୍ଟିଗେସନ୍ ଅଦାଲତକୁ ସନ୍ତୁଷ୍ଟ କରିପାରିଲା। ସେଠୁ ଯେଉଁ ପାଞ୍ଚ ସକ୍ସେସ୍ ଷ୍ଟୋରି ଅଛି, ସବୁ ଓଡ଼ିଶାର। ଯେଉଁ ଗତ ମାସ ଯେଉଁ ହେଇଥିଲା ନଭେମ୍ବର ମାସରେ, ସେଠି ସବୁ ପାଞ୍ଚ ସକ୍ସେସ୍ ଷ୍ଟୋରି ଯେଉଁ ବିଭିନ୍ନ ଷ୍ଟେଟ୍କୁ ସେୟାର କରିଥିଲେ Bureau of Police Research and ଡେଭଲପମେଣ୍ଟରୁ, ସେଟା ସବୁ ପାଞ୍ଚ ଓଡ଼ିଶାର ଏବଂ ତା ଭିତରେ ପାଞ୍ଚ ଭିତରେ ତିନି ହେଉଛି କମିଶନରେଟ୍ ପୁଲିସର। ତ ଯେତେ ଯେଉଁ ଜିନିଷଟା ପର୍ଦ୍ଦା ଆଗେ କରୁଛୁ, ସେ ସବୁ ଜିନିଷଟା ଆପଣ ଦେଖୁଛନ୍ତି। ପର୍ଦ୍ଦା ପାଛେ ବି ଯାହା କରାଯାଉଛି, ସେଟା ବି କେତେ କାମ ଅଛି। ସେଇ କାମରେ ଆମେ ଅଛୁ, ଆମର ଆଇଓ ଅଛି ଏବଂ ତାର ଅଂଶୀଦାର ଯେଉଁମାନେ ବିଚାର ବିଭାଗରେ ଠିଆ ହେଇକେ ପୁରା ଷ୍ଟଡି କରିକେ, ସାଇଲେଣ୍ଟ ରହିକେ ତାକୁ ପୁରା ପ୍ରସ୍ତୁତ କରୁଛନ୍ତି, ସେଟା ଆମର ପବ୍ଲିକ ପ୍ରସିକ୍ୟୁଟର ମାନେ ଅଛନ୍ତି, ଆଜି ଏଠି ଉପସ୍ଥିତ ବି ଅଛନ୍ତି। ଆମେ ଏଟା ପରେ ତାଙ୍କ ପ୍ରତି ଆମେ କୃତଜ୍ଞତା ଜଣାଇବୁ। କେବଳ ଏଟା ତ ଗୋଟେ ପାଞ୍ଚ ଭିତରେ ଏଟା ସେୟାର କଲି। ଏହା ଛଡ଼ା ଆମେ ଆମର ରାଜ୍ୟ କନଭିକ୍ସନ୍ ରେଟ୍ରେ ବହୁତ ପଛେ ଥିଲା। ଏଟା ଗୋଟେ ଚିନ୍ତାର ବିଷୟ ଥିଲା। ଶାସନର ଚିନ୍ତା ରହିଲା, ପୋଲିସ ହେଡ଼କ୍ୱାର୍ଟର ଚିନ୍ତା ରହିଲା। ଗତ ଏକ ବର୍ଷରେ ଆମେ ବହୁତ ତେଜ ପ୍ରଗତି କରିଛୁ, ଯେଉଁଠି ଆମେ କନଭିକ୍ସନ୍ ବର୍ତ୍ତମାନ ଆମକୁ ଉଠି ଉଠି ଯାଉଛି। ଏଠି ରିସେଣ୍ଟ ଆମେ ଯେଉଁ କନଭିକ୍ସନ୍ ହେଇଛି, ଆମେ ଏଇ କନଭିକ୍ସନ୍ ଏକ ବର୍ଷ ଭିତରେ ଯେଉଁ ନୂଆ କ୍ରିମିନାଲ ପାଇଁ 2025ରେ ଯେତେ କେସ୍ ରେଜିଷ୍ଟର ହେଇଛି, କେବଳ ସେତିକି କହୁଛି, ସେଇଠୁ ଆମେ 609, 609 କେସେସ୍ରେ ଯେଉଁ 2025ରେ ରେଜିଷ୍ଟର ହେଇଛି, ସେଇ କେସ୍କୁ ଟ୍ରାଏଲ୍ ହେଇକେ, ମାନେ 2025 ଏବେ ଖତମ ବି ହେଇନି, ସେ କେସ୍ରେ ଟ୍ରାଏଲ୍ ହେଇକି 609 କେସ୍ରେ କନଭିକ୍ସନ୍ ହେଇସାରିଲା, ସଜା ମିଳିଛି। ଏଟା ମୁଁ ଭାବୁଛି ଏଟା ଗୋଟେ ପଜିଟିଭ୍ ଜିନିଷଟା। ଏଟା ଲୋକମାନଙ୍କୁ ଯିଏକି ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କ ସାଙ୍ଗେ କୌଣସି ଗଲତ କାମ ହେଇଛି, ଯାହା ପାଇଁ ଆମକୁ ଇନଭେଷ୍ଟିଗେସନ୍ और ତାର ତଦନ୍ତ ଆମର ଦାୟିତ୍ୱ ରହିଲା, ସେମାନଙ୍କୁ ନିଶ୍ଚୟ କିଛି ସନ୍ତୋଷ ହେବ ଯେ ତାଙ୍କର ପୁଲିସ ଏବଂ ତାଙ୍କର ପ୍ରସିକ୍ୟୁସନ ବ୍ୟବସ୍ଥା କିଛି ନା କିଛି କରୁଛି। ବେଶ 609ରେ ସବୁ ପ୍ରକାର କେସ୍ ଅଛନ୍ତି। ଏକ କେସ୍ରେ, ପୋକ୍ସୋ କେସ୍ରେ 20 ବର୍ଷ ପନିଶମେଣ୍ଟ ହେଇଛି। ଆଉ ତା ଭିତରେ ଚିଟିଂ ଅଫ୍ ଥେଫ୍ଟ କେସ୍ ବି ବହୁତ ଗୁଡ଼ା ଅଛି, ଯାହାର ପ୍ରାୟ ଆଗରୁ ମାନେ ଯେମିତି ଏକୁଟାଲ ହେଇଯାଉଥିଲେ, ପ୍ରମାଣ କମ ମିଳୁଥିଲେ। ଚିଟିଂ, ଫ୍ରଡ୍ ଏସବୁ କେସେସରେ ଏଟା କରିବାଟା, ସଜା କରାଇବାଟା ବହୁତ ମୁସ୍କିଲ। ୟା ଭିତରେ ଡିଟେଲ ଆମେ ଦେଇଦେବୁ, ସେ ଭିତରେ ବିଭିନ୍ନ ପ୍ରକାର କେସ୍ରେ କନଭିକ୍ସନ୍ ହେଇଛି। ଏଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାଟା ସନ୍ତୋଷ ଅନୁଭବ କରୁଛି।
ସାର୍, କେତେ କେସ୍ ରେଜିଷ୍ଟର ହେଇଥିଲା?
ରେପ୍ କେସ୍ କେତୋଟି ରେପ୍ କେସ୍, କେତୋଟି ରେପ୍ କେସ୍ ତା ଭିତରୁ 609 କେତୋଟି ରେପ୍ କେସ୍ ତା ଭିତରୁ?
ଏଟା ଆମେ ପୁରା ଦେଇଦେବା। ପୋକ୍ସୋ କେସ୍ ଜାଣିତି କିଛି ଟୋଟାଲ 20 ରେପ୍ କେସ୍ ଅଛି ତାର ସମରି।
20 rape case ଅଛି, 14 ମର୍ଡର କେସେସ୍ ଅଛି।
ସାର୍, ଗୋଟିଏ ବର୍ଷରେ କେତେ କେସ୍ ରେଜିଷ୍ଟର ହେଇଥିଲା ଯୋଉଥିରେ କି 609 କନଭିକ୍ସନ ହେଇଛି?
ସେଟା ତ ଟ୍ରାଏଲ୍ ଚାଲୁଛି, ଏବେ କଣ୍ଟିନ୍ୟୁ ଚାଲିବ ସେଟା।
ସେ ଦେଖନ୍ତୁ, ସେଇ କେସ୍ ଏଇ ଏକ ବର୍ଷ ଭିତରେ ତୁମେ ଜାଣିବାକୁ ଚାହୁଁଛ କେତେ ତ ଏମାନେ ଯୋଉ ଏଟା ଏମିତି ନୁହେଁ ଯେ ଟୋଟାଲ କେସ୍ ରେଜିଷ୍ଟର ଟ୍ରାଏଲ୍ ଆରମ୍ଭ ହେଇଯାଇଥିବ। ଯେତେ ଟୋଟାଲ ଆରମ୍ଭ ହେଇଥିବ, ଶୁରୁଆତରେ 3-4 ମାସରେ ଏବେ ଟ୍ରାଏଲ୍ ପଳେଇ ଆସିଥିବ, ସେଟା ତୁମକୁ ଏଟା ଠିକ୍ ପିକ୍ଚର ମିଳିବ ନାହିଁ। କାହିଁକି ଯଦି ସମସ୍ତେ କେସ୍ ତା ପାଖରେ ଯାଇଥାନ୍ତେ, ତାହେଲେ ତୁମେ ପରସେଣ୍ଟେଜ ବାହାର କରିଥାନ୍ତୁ, but this figure is encouraging.
5 ବର୍ଷର ଫିଗର କିମ୍ବା ବର୍ଷକର ଫିଗର ଦିଅନ୍ତୁ। 2024 2020ରୁ 25 ଭିତରେ ଯେତିକି ରେଜିଷ୍ଟ୍ରେସନ ହେଇଥିଲା ସେତିକି ଆମେ।
2000 କହୁଛି, 20 2000 2000 ଏ କେସ୍ ଅଛି ଯୋଉ 2025ରେ ହିଁ ରେଜିଷ୍ଟର ହେଇଥିଲା ନା ଏଟା। ହଁ, ଠିକ୍ ଅଛି, ହଁ।
ଫାଷ୍ଟ ଚାଲୁଛି। ବର୍ତ୍ତମାନ ମୁଁ ଅଫିସର ମାନେ ଆମର ଆଇଓ।